ଚନ୍ଦକାରେ ରଖାଯାଇଥିବା ନରହନ୍ତା ଦନ୍ତା ହାତୀର କ'ଣ ହେବ ଭବିଷ୍ୟତ? ତାର ସ୍ୱଭାବ ବଦଳିଲାଣି କି ନାହିଁ? ବନ ବିଭାଗ ଦନ୍ତାକୁ ପୋଷା ମନାଇବାରେ ସଫଳ ହୋଇପାରିଛି କି? ଚନ୍ଦକାକୁ ଆସିବା ପରେ ଯାଜପୁରର ମାରଣା ହାତୀକୁ ନେଇ ଏବେ ସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ଚନ୍ଦକା ଭିତରର ତାଜା ଚିତ୍ର, ଯାହାକୁ ଦେଖିଲେ ଆପଣ ବି କହିବେ ହାତୀ ପାଇଁ ବନ ବିଭାଗର ଅକଲ ଗୁଡୁମ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଚନ୍ଦକାରେ ନରହନ୍ତା ଦନ୍ତା ହାତୀ କଲାଣି ଅକଲ ଗୁଡୁମ୍, ବନ ବିଭାଗ ନୟାନ୍ତ। ସବୁ ପ୍ଲାନ୍ ଫେଲ୍, କାବୁ ହେଉନି ଯାଜପୁରର ମାରଣା ହାତୀ। ସ୍ୱଭାବ ବଦଳିବ କ'ଣ, ବିଗିଡ଼ିବାରେ ଲାଗିଛି। ଆଉଥରେ ଦେଖିନିଅନ୍ତୁ ଚନ୍ଦକା ହାତୀ ଅଭୟାରଣ୍ୟର କୁମାରଖୁଣ୍ଟି ପାଖରେ କିଭଳି ଦନ୍ତାକୁ ବାନ୍ଧି ରଖାଯାଇଛି। ଦୁଇ ଗୋଡ଼ରେ ଲୁହା ଶିକୁଳି, ଆଗରେ ଖୋଳାଯାଇଛି ଟ୍ରେଞ୍ଚ। କାରଣ ହାତୀର ପାଖ ମାଡ଼ିବାକୁ ଡରୁଛନ୍ତି ବନ କର୍ମଚାରୀ। ଏମିତିକି ମାହୁନ୍ତ ବି ଛୁଇଁ ପାରୁନି। ନିକାଞ୍ଚନ ଜାଗାରେ ଏକୁଟିଆ ରହିଲେ ଦନ୍ତା ଅଧିକ କ୍ରୋଧାନ୍ୱିତ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପୂର୍ବତନ ଡିଏଫ୍ଓ। ତାଙ୍କ ମତରେ ଏ ଦନ୍ତା ହାତୀକୁ ଲୁହା ଶିକୁଳି ବଦଳରେ କାଠ ଖୁଆଡ଼ରେ ରଖିବା ଦରକାର। ସ୍ୱାଧୀନ ଭାବେ ଚଳପ୍ରଚଳ କଲେ ବଦଳି ଯାଇପାରେ ଦନ୍ତାର ହାବଭାବ।
କିନ୍ତୁ ଟ୍ରେଞ୍ଚ ଭିତରକୁ ମଣିଷ ଗଲା ମାନେ ଆମେ ଟ୍ରେଞ୍ଚ ଭିତରେ ରଖିକି ଆମେ ଚେନ୍ରେ ବାନ୍ଧିକି ରଖିଲେ ଲାଭ କିଛି ନାହିଁ। ତେଣୁ କାଠ ଇଏ ଖୁଆଡ଼ ଭିତରେ ରଖିଲେ ତାର ଚେନ୍ ଖୋଲାଯାଇପାରିବ ଆଉ ଧୀରେ ଧୀରେ ଟ୍ରେନିଂ କରାଯିବ। କିନ୍ତୁ ହାତୀକୁ ଟ୍ରେନିଂ ଦେଇକି ଚେନ୍ରୁ ଦରକାର ପଡ଼ିଲେ ଖୋଲିକି ବୁଲେଇକି ଆଣିବା ପାଇଁ ଆଉ ନିଜର ଆହାର ସଂଗ୍ରହ କରିବା ପାଇଁ ସେଭଳିଆ ମନେଇବା ଦରକାର।
ଦନ୍ତା ପାଇଁ ବଡ଼ ବଡ଼ ଯୋଜନା, କୁମକି ଟ୍ରେନିଂ ଦିଆଯିବ, ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ଲଗାଯିବ। ଯୋଜନା କାର୍ଯ୍ୟକାରୀ ତ ଦୂରର କଥା, ବନ ବିଭାଗ ଏପର୍ଯ୍ୟନ୍ତ ବୁଝିପାରୁନି ଏ ଦନ୍ତା ହାତୀ କାହିଁକି ଛାଡୁନି ମାରଣା ପ୍ରବୃତ୍ତି। ଟ୍ରେଞ୍ଚ ଖୋଳି ଏକୁଟିଆ ରଖାଗଲେ ସେ କାଳେ ସୁଧୁରି ଯିବ ବୋଲି ଆଶା ରହିଛି।
ତାକୁ ଯଦି କଣ୍ଟ୍ରୋଲ କରିକି ଟ୍ରେନିଂ ଦେବା କଥା ପୋଷିବା ପାଇଁ, ତାହେଲେ ଅଲଗା କଥା। ଆଉ ଯଦି ଆମର ସେଇଭଳିଆ ଟ୍ରେନିଂ ଦେଲା ଭଳିଆ ଲୋକ ନାହାନ୍ତି, ମୁଁ ତ ଭାବୁଛି ଆ ଭିତରେ ହେଇଯିବା କଥା।
ଚନ୍ଦକାରେ ରହି କିଛି ହାତୀ ପୋଷା ମାନି ଯାଇଛନ୍ତି। ପ୍ରେମା, ବାସନ୍ତୀ, ହୀରା ବୋଲ ମାନିଛନ୍ତି। କିନ୍ତୁ ଶଙ୍କର ଗୋଡ଼ରେ ଏବେ ବି ପଡ଼ିଛି ଲୁହା ଶିକୁଳି। ଗୋଡ଼ି ବାରିରେ ରହିଛନ୍ତି ନନ୍ଦ ଓ ଯଶୋଦା। ଏଭଳି ପରିବେଶରେ ଏ ଦନ୍ତାର ଅବସ୍ଥା କ'ଣ ହେବ, ତାକୁ ନେଇ ବଢୁଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ଚିତନ ସ୍ୱାଇଁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।